ମର୍କତ ହେମ ଜ୍ୟୋତି। କୋଟି କାମ ସମ ନୋହିବ ରୂପ ମୋହୁଛି କ୍ଷିତି। ମନମାୟା, ଅଜଗବ ପ୍ରାୟ ଧନୁ ଗୋ ଶ୍ରୀହସ୍ତରେ ସୋପାଏ। ମନମାୟା, ଦେଖିଲା ବେଳକୁ ସେ ରୂପ ମୋର ଧୈର୍ଯ୍ୟ ନ ରୁହେ। ମନମାୟା, ସତେ ମୋ କରମେ ଉଦୟ ଛାୟା ବଲ୍ଲଭ ହେବେ। ମନମାୟା,
କୋଟି କନ୍ଦର୍ପ ମୂରତି ମୋତେ ପ୍ରାପତ ହେବେ। ଦାସୀ ହୋଇଣ ସେ
ପୟର
ସେ ବିଘ୍ନିର
ସେ ମନମାୟା, ବିଧାତା ଏହା ଘଟାଇବ
ଏବେ ବର
ଏବେ ଦେବର। ମନମାୟା, ମୁଁ ଗତ ରାତିରେ ଯେଉଁ ସ୍ୱପ୍ନ ଦେଖିଲି ତାହା ଏବେ ଶୁଣିଲ ତ? ସେ ହରିହର ବିନା ଅନ୍ୟ କେହି ନୁହନ୍ତି ମନମାୟା। ମନମାୟା, ସେ କଣ ମତେ ସତରେ ପ୍ରାପ୍ତ ହେବେ? ସତରେ ମୁଁ କଣ ଦାସୀ ହୋଇ ତାଙ୍କ ପଦ ସେବା କରିବି? ମନମାୟା,
ଠାକୁରାଣୀ, ଏପରି ଅଧୈର୍ଯ୍ୟ କାହିଁ ହେଉଛ ଠାକୁରାଣୀ? ମୁଁ ଯାହା କହୁଛି ତାହା ବି ଶୁଣ।
କୁହନ୍ତୁ ମନମାୟା।
ମନମାୟା କହେ ପ୍ରାର୍ଥବୀ ଶୁଣ ମୋର ବଚନ।
ମନମାୟା,
ତୁମ ପାଇଁ ମତେ ଜନମି ଛନ୍ତି ସେ ନାରାୟଣ।
ମନମାୟା,
ଏପରି ଅଧୈର୍ଯ୍ୟ ହୁଅନାହିଁ ଠାକୁରାଣୀ। ତୁମ ପିତା ଆସି ନାରଦ ମୁନିକୁ କହିଯାଇଛନ୍ତି, ତୁମ ପାଇଁ ସ୍ୱୟଂ ନାରାୟଣ ଜନ୍ମଗ୍ରହଣ କରିଛନ୍ତି। ସେ ଶିବଧନୁ ଭାଙ୍ଗି ତୁମକୁ ବିବାହ ହେବେ ଠାକୁରାଣୀ।
ମନମାୟା,
ନାରଦ ମୁନିଙ୍କ କଥା କେବେ ହେଲେ ମିଥ୍ୟା ନୁହେଁ ଠାକୁରାଣୀ, କେବେ ହେଲେ ମିଥ୍ୟା ନୁହେଁ ଠାକୁରାଣୀ।
ତୁମେ କଣ ସତ୍ୟ କହୁଛ? ମନମାୟା, ତୁମେ କଣ ସତ୍ୟ କହୁଛ ମନମାୟା?
ହଁ ଠାକୁରାଣୀ, ଠାକୁରାଣୀ,
ସେ ମୋତେ ପ୍ରାପ୍ତ ହେବେ?
ଆଗେ ବିଶ୍ୱାମିତ୍ର ମଧ୍ୟରେ ରାମ ପଛେ ଲକ୍ଷ୍ମଣ। କିୟ ବା ବିଧାତା ଶ୍ରୀ ହରି ପାର୍ବତୀର ରମଣ। ମିଥିଳା ଦେଶ ଜନ ଦେଖି କଲେ ଏହି ବିଚାର। ମଧ୍ୟରେ ଗୋମନ୍ତୀ ନିଶ୍ଚୟ ବୈକୁଣ୍ଠ ଠାକୁର। ନାରୀଏ ଭାଳନ୍ତି କନ୍ଦର୍ପ ପାଇଲା କି ଜୀବନ। ଶ୍ରୀରାମ ମୂରତି ଚାହିଁଣ ନ ଛାଡ଼ଇ ନୟନ। ଗୁରୁ ଗୌରବ ନ ମାନି ଦେଖିବାକୁ ଧାମନ୍ତି। ପାତ୍ର ସାମନ୍ତଙ୍କ ଯୁବତୀ ଜଗତିରେ ଯାଆନ୍ତି। ବାର୍ତ୍ତା ପାଇ ନାରୀ ପୁରୁଷେ ଯାନ୍ତି ଗଣନା ନାହିଁ। ସ୍ତମ୍ଭିତ ମହତ ରଖିଲା ରାମଚନ୍ଦ୍ରଙ୍କୁ ଚାହିଁ। ଅତି ଉତ୍ସକରେ କରନ୍ତି ହୁଳହୁଳି ଶବଦ। ସବାସ୍ତ ନୃପମାନେ ଦେଖି ହୋଇଲେ କସ୍ତବଦ।
ମନମାୟା, ମୁଁ ଗତ ରାତିରେ ଯେଉଁ ସ୍ୱପ୍ନ କଥା କହିଥିଲି ତାହା ଏବେ ସତ ହୋଇଛି ମନମାୟା।
ଠାକୁରାଣୀ, ଠାକୁରାଣୀ,
ମନମାୟା, ଦେଖ ମନମାୟା, ଏଇ ଋଷିବର ପଛରେ ଯେଉଁ ବ୍ୟକ୍ତି ଯାଉଛନ୍ତି ସେଇଙ୍କ ସ୍ୱପ୍ନ ମୁଁ ଦେଖିଥିଲି।
ଠାକୁରାଣୀ।
ଜନକ ଋଷିଙ୍କ ମନ୍ଦିର ପାଶେ ପ୍ରବେଶ ହେଲେ। ଜଗତ ମଣ୍ଡନ ସୀତାୟା ଜଗତି ପରେ ଥିଲେ। ସଖୀଗଣ ଘେନି ଚନ୍ଦ୍ରମା କିବା ତାରା ପରିଧି। ଶ୍ରୀରାମଙ୍କୁ ଦେଖି ଜାନକୀ କଲେ ଲାଳସା ବୃତ୍ତି। ଗୌରବ କରି ଲକ୍ଷ୍ମୀ ଯେ ଯହୁଁ ବିଚାର କରି। ନୀପ ଫୁଲ ପ୍ରାୟ କପାଳ ବାମ ନୟନ ସ୍ଫୁରି।
ମନମାୟା, ଦେଖ ମନମାୟା।
ବ୍ରତ ମନାସିଲେ ହେବାକୁ ଏହି ବର ଦେବର। ଯେବେ ଧନୁ ନ
ତାଙ୍କ ଦେହରେ ଯେତିକ ଗୁଣମାନ ଅଛି ତାର ସକ୍ଷମ କରିବାକୁ ମୁଁ ଯୋଗ୍ୟ ନୁହେଁ। ସେ ସତରେ ଯଦି ଧନୁ ନ ଭଗ୍ନ କରି ମୋତେ ବିବାହ ନ ହେବେ, ମୁଁ ପ୍ରାଣତ୍ୟାଗ କରିବି ମନମାୟା, ମୁଁ ପ୍ରାଣତ୍ୟାଗ କରିବି।
ଦାରୁଣ ପିଅର ତୋର କଲେ ସତ, ତୋର କଲେ ସତ। ଯେଉଁ ଧନୁ ତୋଳି ନ ପାରନ୍ତି ଦତ,
ଧନୁ ତୋଳି ନ ପାରନ୍ତି ସମସ୍ତ ପୃଷ୍ଠରୁ ଟଣା ଯେଉଁ ଧନୁ, ଟଣା ଯେଉଁ ଧନୁ,
ସମସ୍ତ ପୃଷ୍ଠରୁ ଟାଣ ଯେଉଁ ଧନୁ,
ମନମାୟା,
ଶିରୀଷ କୋମଳ ଦିଶୁଅଛି ତନୁ।
ଶିରୀଷ କୋମଳ ଦିଶୁଅଛି
ପୂର୍ବର ତପସ୍ୟା ଯେବେ ଥିବ ତୋର, ଯେବେ ଥିବ ତୋର, ତେବେ ସିନା ହେବେ ତୋହର ବର।
ଥିବ ତୋର, ଯେବେ ଥିବ ତୋର, ତେବେ ସିନା ହେବେ ଶିବ। ମାମଣି, ତୁମ ପିତାଙ୍କର ନିଧନ ଯେଉଁ ଧନୁ ଦେଖି ବାଳି ବଳି ରାବଣ ମହର୍ଷି ପରଶୁରାମ ଆଦି
ମନମାୟା,
ବଳଭୂଷଣ ପର୍ସା ହେଲେ, ଯାହାକୁ ଦେଖି ପ୍ରତିବୋଧ ପରାଇଛି, ସେ କଣ ଏ ଧନୁ ଭାଙ୍ଗି ପାରିବେ ଠାକୁରାଣୀ?
ମନମାୟା, ତୁମେ ଏପରି କ'ଣ କହୁଛ ମନମାୟା?
ହଁ ଠାକୁରାଣୀ।
ସେ ଯଦି ଧନୁ ନ ଭଗ୍ନି ମୋତେ ବିବାହ ନ ହେବେ, ମୁଁ ପ୍ରାଣତ୍ୟାଗ କରିବି ମନମାୟା, ମୁଁ ପ୍ରାଣତ୍ୟାଗ କରିବି।
ନାଇଁ ଠାକୁରାଣୀ।
ସଖିଏ ବୋଇଲା ଶୁଣ ରାମା ବର, ଶୁଣ ରାମା ବର, ଧନୁ ହୁଡ଼ ମିଛ ସତ ସ୍ୱୟଂ କର।
ମନମାୟା,
ନାରିକେଳ ପରି ଯେ ତୋହର ପିତା, ଯେ ତୋହର ପିତା, ଅନ୍ତରେ ସରସ ବାହେ କଠିନତା।
ମନମାୟା,
ସେ ମୋହନ ପୁରୁଷ ଦେବେ ତୋତେ, ସେ ଯେ ଦେବେ ତୋତେ। ଶିବ ଧନୁ ଭାଙ୍ଗିବେ ହୁଏ ପ୍ରତେ। ମୋର ବାମ ନେତ୍ର ସ୍ଫୁରେ ଅବିରତେ, ସ୍ଫୁରେ ଅବିରତେ। ମୋର ବାମ ନେତ୍ର ସ୍ଫୁରେ, ମୋର ବାମ ନେତ୍ର ସ୍ଫୁରେ ରାମା ଈଶ, ସ୍ଫୁରେ ରାମ। ସଖୀଙ୍କ ବୋଧରେ ସୀତା ହେଲେ ତୋଷ। ଦେବା ଦେବୀଙ୍କି ଯାଚିଲେ ଭୋଜି ବଳି ଯାଚିଲେ ଭୋଜି ବଳି। ଅନଙ୍ଗ ନରେନ୍ଦ୍ର କହେ ଗୀତେ ଭାଳି ଜୟ। ଆହା।
ତପ୍ତ କାଞ୍ଚନ ରୂପେ ନିନ୍ଦନ୍ତି
ବେନି କାହାର ନନ୍ଦନ। ମହର୍ଷି, ପ୍ରଣାମ ଚରଣେ। ଧନ୍ୟ ଧନ୍ୟ ହେଲି ମହର୍ଷି, ଆପଣଙ୍କ ଦର୍ଶନରେ ମୋର ରାଜସଭା ହୋଇଲା ପବିତ୍ର। ଏ ମହର୍ଷି, ଏ ବେନି ବାଳକ କାହାର ନନ୍ଦନ? ମୋତେ ୟାଙ୍କ ପରିଚୟ ଦିଅ।
ବିଶ୍ୱାମିତ୍ର କହିଲେ ଦଶରଥ ସୁତ, ତାଡ଼କୀ ସୁବାହୁ ଆଦି କରିଣ ନିପାତ। ସିଦ୍ଧ ବନରେ ମୋହର ଜାଗ ରକ୍ଷା କରି, ପାଦ ଲାଗନ୍ତେ ତରିଲା ଗୌତମ ନାରୀ। ଶିବ ଧନୁ ଦେଖିବାକୁ ବଳାଇଲେ ଚିତ୍ତ, ଜନକ ବୋଇଲେ ତ ଅଟନ୍ତି ବାଳୁତ।
ରାଜର୍ଷି, ଏ ହେଉଛନ୍ତି ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର। ସିଦ୍ଧ ବନରେ ତାଡ଼କୀ ସୁବାହୁ ଆଦି ରାକ୍ଷସ ରାକ୍ଷସୀମାନଙ୍କୁ ବିନାଶ କରି ମୋର ଯଜ୍ଞ ରକ୍ଷା କରି ପଥରେ ଗୌତମ ନାରୀ ଅହଲ୍ୟାଙ୍କୁ ଆଙ୍କର ଚରଣ ସ୍ପର୍ଶ କରି ଉଦ୍ଧାର କରି ଏହି ମିଥିଳାରେ ଶିବଧନୁ ଭଗ୍ନ ଦେଖିବା ପାଇଁ ମନ ବଳାଇଛନ୍ତି। ତେଣୁ ତାଙ୍କୁ ମୋ ସଙ୍ଗରେ ନେଇ ମୁଁ ଏଠାକୁ ଆସିଛି।
ଏ ମହର୍ଷି, ଏ ତ ବାଳକ।
ପରଶୁରାମ ବା
ଲିଜେ ସହସା ଅର୍ଜୁନ, ଏ ବାଣାସୁର ବୀର ଆଦି ବିଶ୍ରବା ନନ୍ଦନ, ଏମାନେ ଧନୁ କ୍ଷୀଣ ଲାଜେ ପଳାଇଲେ।
ଶୁଣିଣ ବିଶ୍ୱାମିତ୍ର ଉତ୍ତର ତାଙ୍କୁ ଦେଲେ।
ହେ ମହର୍ଷି, ପରଶୁରାମ, ବଳି, ବାଳି, ସହସା ଅର୍ଜୁନ ଆଉ ଲଙ୍କାର ରାବଣ ଏ ଧନୁର ତେଜ ଦେଖି ସେମାନେ ପଶ୍ଚାତପାଦ କରିଛନ୍ତି। ହଉ, ଏ ତ ସାମାନ୍ୟ ବାଳକ, ଏ କଣ ଧନୁ ଧରିବାକୁ ସମର୍ଥ ହେବେ? ଅସମ୍ଭବ ମହର୍ଷି, ଏହା ଅସମ୍ଭବ।
କଣ କହିଲେ? କଣ କହିଲେ ଜନକ ମହର୍ଷି? ୟାଙ୍କୁ ବାଳକ ବୋଲି ମନେ କରୁଛ? ଯେଉଁ ରାଜାମାନଙ୍କୁ ଆଣି ବଡ଼ି ମାରପଣ ପ୍ରକାଶ କରୁଛ, ସେମାନେ ମଣ୍ଡୁକ ମୂଷିକ ପ୍ରାୟ, କିନ୍ତୁ ସେ ଧନକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିନା କେହି ହେଲେ ଭଗ୍ନ କରିପାରିବେ ନାହିଁ କି ମା ସୀତାଙ୍କୁ କେହି ମଧ୍ୟ ବିବାହ କରିପାରିବେ ନାହିଁ। କେବଳ ସୀତାଙ୍କ ସକାଶେ ନର ଦେହ ଧରି ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
କର୍କଟ ମୂଷିକ ଯେ
ଯେଉଁ ରାଜାମାନଙ୍କୁ ବଳିଷ୍ଠ ମନେ କରୁଛ, ସେମାନେ ମୂଷିକ ପ୍ରାୟ। ବାସୁକି ବିନା ଅନ୍ୟ କେହି ଏ ଧରାଧାମକୁ ଧରି ରଖିପାରିବେ ନାହିଁ। ସେହିପରି ଯେତେ ରାଜା ଆସିଲେ ମଧ୍ୟ ଏ ଶିବଧନୁକୁ କେହି ଭଗ୍ନ କରିପାରିବେ ନାହିଁ। ଏକା ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଧନୁ ଭଗ୍ନ କରି ଆପଣଙ୍କ ଦୁହିତାଙ୍କୁ ନିଶ୍ଚୟ ବିବାହ କରିବେ।
ହର୍ଷେ ରାମକୁ ଘେନି ଜନକ ତପୋଧନ ସଭା ମଧ୍ୟରେ ନେଇଣ କଲେ ବିତପନ। ନୃପଗଣେ ଦେଖିଣ ହୋଇଲେ ବଡ଼ ତୋଷ। ଆନନ୍ଦ କହିଲେ ରାମ ହେଉଲେ ପ୍ରବେଶ ଜୟ।
ହେ ମହର୍ଷି, ମୁଁ ଆପଣଙ୍କ ବାକ୍ୟରେ ତୃପ୍ତି ଲାଭ କଲି। ଏଇ ଆସନ ଗ୍ରହଣ କରନ୍ତୁ ମହର୍ଷି। ବାବା ରାମଚନ୍ଦ୍ର।
ଜନକ ମହର୍ଷି ସଭାରେ କହନ୍ତି, ଶୁଣ ତୁମ୍ଭେ ନୃପଗଣ। ଶିବଧନୁ ମୁହିଁ ପୀଡ଼ା
କରିଅଛି, କେ ଦେବ ଏଥିରେ ଗୁଣ ହେ, ଲଭିବ ସେହି।
କନ୍ୟା
ଏଥି ତିଳେ ସନ୍ଦେହ ତ ନାହିଁ ହେ, କନ୍ୟା ଲଭିବ ସେହି। ଆଏ ସତ୍ୟ ସତ୍ୟ ତ୍ରୟ ବାର କହି ହେ, କନ୍ୟା ଲଭିବ ସେହି। ହେ ନୃପଗଣେ, ଏ ଯେଉଁ ବ୍ରହ୍ମା ନିର୍ମିତ ଶିବ ଧନୁ ମୁଁ ପୀଢ଼ କରିଛି, ଏ ଧନୁରେ ଯିଏ ଗୁଣ ଦେବ, ମୋର ଏକମାତ୍ର ଅଲିଅଳି କନ୍ୟା ସୀତାକୁ ସେ ବିବାହ କରିବ। ଏ ମୋର ସତ୍ୟ ସତ୍ୟ ତ୍ରୟବାର ସତ୍ୟ।
ଏ ଜନକ ରାଜାଙ୍କୁ ସଭା ନୃପତିଏ କହନ୍ତି ସେ ଧନୁ ଆଣ। ଦେଖିଲେ ନେତ୍ରରେ ତାହାର ଆକୃତି, ଦେବା କି ନ ଦେବା ଗୁଣ ହେ ବୃଥା କି ବଖାଣ। ଆଏ ଦେହେ ଶକ୍ତି ଥିଲେ ଦେବା ଗୁଣ ହେ ବୃଥା କି ବଖାଣ। ଆଏ ଶୁଣି ଜନକ ଯୋଦ୍ଧା ରାଇଣ ହେ ବୃଥା କି ବଖାଣ।
ଦୂତ, ଶୀଘ୍ର ମୋର ଯୋଦ୍ଧାମାନଙ୍କୁ ନିର୍ଦ୍ଦେଶ ଦିଅ। ମୁଁ ଯେଉଁ ଧନୁ ପୀଢ଼ କରିଛି ସେ ଧନୁ ଏ ସଭା ମଧ୍ୟକୁ ଆଣନ୍ତୁ।
ଆଜ୍ଞା ପ୍ରମାଣରେ ବହୁ ଯୋଦ୍ଧା ମାନେ ଗଲେ ରାଜ ସନ୍ନିଧିକୁ। ଜନକ କହନ୍ତି ପିନାକୀ ମଞ୍ଜୁଷ ଆଣ ଏ ସଭା ମଧ୍ୟକୁ। ଶୁଣି ଯୋଦ୍ଧାଏ ଗଲେ ରାଜମନ୍ଦିରେ ପ୍ରବେଶ ହେଲେ।
ଶୁଣି ଯୋଦ୍ଧାଏ ଗଲେ। ଧନୁ ଥିବା ମଞ୍ଜୁଷ ଦେଖିଲେ, ଶୁଣି ଯୋଦ୍ଧାଏ ଗଲେ। ଧନୁ ମଞ୍ଜୁଷା ଯାଉଁ ଦେଖିଲେ, ଶୁଣି ଯୋଦ୍ଧାଏ ଗଲେ। ଅତି ଆଣ୍ଟ କରି ବଳି ମଲ ମାନେ ଯନ୍ତ୍ରକୁ ଧରି ଅଟାରି। ଚକ୍ର କଟ କଟ ମଲଙ୍କ ହୁଙ୍କାର, ଭୁବନ ଗଲାଟି ପୁରୀ ସଭା ତଳରେ କଲେ। ଶୁଣି ସମସ୍ତ ନୃପ ଉଠିଲେ, ସଭା ତଳରେ ଗଲେ। ବ୍ୟାଘ୍ର ଜନ୍ତା ପରି ବିଚାରିଲେ, ସଭା ତଳରେ ଗଲେ। ଜନକ କହନ୍ତି ଶୁଣ ତୁମ୍ଭେ ମାନେ, ଶୁଣ ତୁମ୍ଭେ ନୃପକୁଳ, କେ ଧନୁ ଧରିବ ଅଗ୍ରଗତି ହୁଅ, ଆଉ ବିଳମ୍ବ ନ କର। ଏତେ କହି ବସିଲେ। ଆଏ ଶୁଣି ନୃପତିଏ ତହୁଁ ଗଲେ, ଏତେ କହି ବସିଲେ। ଆଏ ଧନୁ ମଞ୍ଜୁଷନି କଟେ ହେଲେ, ଏତେ କହି ବସିଲେ।
ହେ ନୃପଗଣ, ମୁଁ ପୀଢ଼ କରିଥିବା ଶିବଧନୁ ଏବେ ସଭା ମଧ୍ୟରେ ଉପସ୍ଥିତ। ତେଣୁ ଆଉ କାଳ ବିଳମ୍ବ ନ କରି ଯିଏ ଧନୁରେ ଗୁଣ ଦେବା କଥା ଶୀଘ୍ର ହୁଅ ଅଗ୍ରସର।
ହ୍ୟାଲୋ, ଯେଉଁ ରାଜାମାନେ ଆସୁଥିଲେ କ'ଣ ବାଟରେ ପଙ୍କଚର ହେଇଗଲା କି? ଆପଣମାନେ ଯଦି ବେଗି ଆସିବେ ଆସନ୍ତୁ, ନହେଲେ ନାହିଁ ସୀତା ସ୍ୱୟଂବର ତ ଆପଣଙ୍କର ଆଉ ହେଇପାରିବନି। ଇଆଡ଼େ ନେଇକି ରାମଚନ୍ଦ୍ର ଯିବେ। ଯଦି ଆସିବା କଥା ବେଗି ଆସ।